ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି କ'ଣ ହେଲା? ପୁଣି ମେଡିକାଲକୁ ଧରି ଦୌଡ଼ିଲେ ସମସ୍ତେ। ଆଉ ଏହି ଖବର ସମସ୍ତଙ୍କ ଆଖି ଛଳଛଳ କରିଦେଇଛି। ଆଜି ମୁଖ୍ୟମନ୍ତ୍ରୀ ପଦରେ ଯଦି ବି ନାହାନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସମସ୍ତେ ଆଜି ଏହି ଖବର ଶୁଣି କାନ୍ଦି ପକାଉଛନ୍ତି। ନବୀନଙ୍କୁ ଭଲ ପାଉଥିବା ଲୋକଙ୍କ ମନରେ ଡର ଯେ ଆମ ନବୀନଙ୍କୁ ଭଗବାନ ସୁସ୍ଥ କରିଦିଅନ୍ତୁ ଶୀଘ୍ର। ତେବେ ଆଗରୁ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ, ମୁମ୍ବାଇର ଗୋଟିଏ ବଡ଼ ମେଡିକାଲରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପୁଣି ଏବେ କ'ଣ ହେଲା, କାହିଁକି ସେ ମେଡିକାଲରେ ଆଡମିଟ୍ ହେଲେ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ନବୀନ ପଟ୍ଟନାୟକ ଆଜି ହଠାତ୍ ଅସୁସ୍ଥ ହେଲା ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଛି। ହଁ ଆଜ୍ଞା, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହେବା ପରେ ଏଭଳି କିଛି ଦେଖିବାକୁ ମିଳିଛି ଯେ ତାଙ୍କର ଫ୍ୟାନ୍, ତାଙ୍କୁ ଭଲ ପାଉଥିବା ଲୋକମାନେ ସମ୍ଭାଳି ପାରିନାହାନ୍ତି। ସମସ୍ତେ ଭଗବାନଙ୍କୁ ଡାକିଛନ୍ତି ଯେ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇଯାଆନ୍ତୁ। ଅସୁସ୍ଥ ହେଲା ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ୍ ଯୋଗୁଁ ସେ ଅପରାହ୍ନ 5ଟା 15ରେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। କିଛିଦିନ ପୂର୍ବରୁ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ଅପରେସନ୍ କରାଇ ଘରକୁ ଫେରିଥିଲେ ନବୀନ ପଟ୍ଟନାୟକ। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ମଧ୍ୟ ଥିଲା, କିନ୍ତୁ ହଠାତ୍ ଏଭଳି ଏବେ ଦେହ ବିଗିଡ଼ିଗଲା। ହଁ ଆଜ୍ଞା, ତେବେ ଗତ ସାଧାରଣ ନିର୍ବାଚନ ସମୟରେ ସେ ଅସୁସ୍ଥ ଥିବା କଥା ଜଣାପଡ଼ିଥିଲା। ହେଲେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସୁସ୍ଥ ଥିବା ଦାବି କରିଥିଲେ। ତଥାପି ପରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜାରି ରହିଛି। 5 ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏବେ ନିଜର ଏହି ପ୍ରିୟ ନେତାଙ୍କର ଅସୁସ୍ଥତା ଖବର ଲୋକଙ୍କୁ ଯେମିତି ମର୍ମାହତ କରିଦେଇଛି। ଏ ଖବର ଶୁଣି ଲୋକେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଯେ ଆମ ନବୀନ ପଟ୍ଟନାୟକ ପୁଣି ସୁସ୍ଥ ହୋଇ ଘରକୁ ଫେରନ୍ତୁ। Bureau report, Odisha Bhaskar.